ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ସମ୍ଫେଇ ସବ୍ ସେଣ୍ଟର କାର୍ଯ୍ୟରତ ନର୍ସିଂ ଅଧିକାରିଣୀ ମମତା ଶିଅଳଙ୍କୁ ଅନ୍ୟତ୍ର ବଦଳି ପ୍ରତିବାଦରେ ସମ୍ଫେଇ ଗ୍ରାମର ଅଧିକାଂଶ ଗ୍ରାମବାସୀ ମଙ୍ଗଳବାର ଦିନ ସମ୍ଫେଇ ସବ୍ ସେଣ୍ଟର ନିକଟରେ ଧାରଣାରେ ବସିଥିଲେ। ଖଇରା ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ଗ୍ରାମବାସୀ କହିବା ଅନୁଯାୟୀ, ଉକ୍ତ ନର୍ସିଂ ଅଧିକାରିଣୀଙ୍କ ଦ୍ୱାରା ସରକାରଙ୍କଠାରୁ ଅନେକ ବିକାଶ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଗ୍ରାମବାସୀ ଅନେକ ସମୟରେ ରୋଗରେ ପଡ଼ିଲେ ଚିକିତ୍ସା ସୁବିଧା ପାଉଥିଲେ। ହେଲେ କିଛି ଲୋକଙ୍କ ସ୍ୱାର୍ଥରେ ବାଧା ପଡ଼ିବାରୁ ସେମାନେ ତାଙ୍କର ଅଭିଯୋଗ ଅନୁସାରେ ବଦଳି କରାଇଥିଲେ। ସେପଟେ ଗ୍ରାମର ଅନ୍ୟ ଏକ ଗୋଷ୍ଠୀ ଉକ୍ତ ବଦଳିକୁ ଯଥାର୍ଥ ଦର୍ଶାଇ ଉକ୍ତ ନର୍ସିଂ ଅଧିକାରିଣୀଙ୍କ ସମୟରେ ଅନେକ କିଛି ଦୁର୍ନୀତି କରାଯାଇଥିଲା ବୋଲି ଅନ୍ୟ ଏକ ଗୋଷ୍ଠୀ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପୁଣି ସେହି ସବ୍ ସେଣ୍ଟର ରହିବା ପାଇଁ ଧାରଣା ନାଟକ କରିବାରେ ପାଲଟା ଅଭିଯୋଗ କରିଛନ୍ତି। କିଛି ଗ୍ରାମବାସୀମାନେ କହିଛନ୍ତି, ଏହାକୁ ବିଭିନ୍ନ ରାଜନୈତିକ ଦଳ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।